ଜୟ ଜଗନ୍ନାଥ। ତ ବର୍ତ୍ତମାନ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀମାନେ ଅନଲାଇନ୍ ମାଧ୍ୟମରେ CL apply କରୁଛନ୍ତି। CL apply କଲାବେଳେ ଆମକୁ କିଛିଟା ଅସୁବିଧା ଭୋଗିବାକୁ ପଡ଼ୁଛି। ମୁଁ ଯେମିତି କହିବି ନା, ଆମେ CL କରିଛେ, କିନ୍ତୁ ଆମ HRMSରେ ଏଯାଏଁ ବହୁତ ଗୁଡ଼ାଏ CL pending ହେଇକି ରହିଅଛି। ତ ଏଇ ପେଣ୍ଡିଂ CLକୁ ଆମେ ଡିଲିଟ୍ କେମିତି କରିବା ବା ଯେଉଁଟା ଆମର ଆପ୍ରୁଭ୍ ହେଇନାହିଁ ତାକୁ ଆମେ ଡିଲିଟ୍ କେମିତି କରିବା, ତାହା ଆଜି ଏ ଭିଡ଼ିଓ ମାଧ୍ୟମରେ ଜାଣିବା। ତ ଭିଡ଼ିଓଟିକୁ ପୁରା ଦେଖନ୍ତୁ, ମୁଁ ପ୍ରମାଣର ସହିତ ଆପଣମାନଙ୍କୁ ଦେଖେଇବି ଯେ HRMS ପୋର୍ଟାଲରେ ପେଣ୍ଡିଂ CL ବା ଯେଉଁ CL କି ଆଲାଉଡ଼୍ ହେଇନାହିଁ, ସେ CLକୁ ଆମେ ଡିଲିଟ୍ କେମିତି କରିବା ସେ ସମ୍ବନ୍ଧରେ ଜାଣିବା। ହଁ, ଯଦି ପ୍ରୁଫ୍ ମୁଁ ଦେବି, ଆଉ ଯଦି ଭଲ ଲାଗେ ଭିଡ଼ିଓଟି ତାହେଲେ ଭିଡ଼ିଓଟିକୁ ନିହାତି ଲାଇକ୍ କରିବେ ଏବଂ ଆମ ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରିବେ। ବହୁତ ଗୁଡ଼ାଏ କାରଣ ହେଇପାରେ, ମୁଁ କାରଣ କହିବି ନାହିଁ, ସିଧାସଳଖ କହିବି ଯେ ଯାହା ବି କାରଣ ହେଇପାରେ, କିନ୍ତୁ ଆମର HRMS ପୋର୍ଟାଲରେ ଆମର CL ଏଯାଏଁ ପେଣ୍ଡିଂ ହୋଇକି ରହିଅଛି। ତ ସେଇ CLକୁ ଆମେ ଡିଲିଟ୍ କରିବା କେମିତିକି? ଦେଖନ୍ତୁ ସାର୍ ମାନେ, ମୁଁ ପ୍ରମାଣ ସହିତ ଆପଣଙ୍କୁ ଦେଖାଉଛି ନା CL କେମିତି ଡିଲିଟ୍ କରିବେ। ତ ଦେଖନ୍ତୁ, ମୁଁ ଗୋଟେ ଏକ୍ଜାମ୍ପଲ୍ ନାହିଁ, ମୋର ପ୍ରମାଣ ଦେଖାଉଛି। ଦେଖନ୍ତୁ, ମୁଁ ଏଠି କ୍ରୋମ୍କୁ ଗଲି ସାର୍ ମାନେ, କ୍ରୋମ୍ରେ ଯାଇକି ମୁଁ HRMS Odisha ଲେଖିଲି ଆଉ ସର୍ଚ୍ଚ କଲି। ସର୍ଚ୍ଚ କଲା ପରେ ଯେଉଁଟା ଫାଷ୍ଟ ଅପସନ୍ ଅଛି ବା ଫାଷ୍ଟରେ ଯେଉଁ ଦେଖାଯାଉଛି ସାଇଟ୍ଟା, ସେଠି ମୁଁ କ୍ଲିକ୍ କଲି। HRMS Odisha click କଲି। କ୍ଲିକ୍ କଲା ପରେ ଏଠି ମନେ ରଖନ୍ତୁ ସାର୍ ମାନେ, ୟୁଜର୍ ID, password ଆଉ ତଳେ କ୍ୟାପଚା ଅଛି। ୟୁଜର୍ ID ଦେବେ, ପାସୱାର୍ଡ଼ ବା ନିଜର HRMS ID ଦେବେ, ପାସୱାର୍ଡ଼ ଯାହା ଅଛି ତାହା ଭରିବେ ଏବଂ ତଳେ ଗୋଟେ କ୍ୟାପଚା ଅଛି, ଯେଉଁଟା ସ୍ମଲ୍ w, capital S, ଯାହା XYZ ଯାହା ଅଛି ସେମିତି ଭରିକି ଲଗ୍ଇନ୍ କରିବେ। ମୁଁ ଲଗ୍ଇନ୍ କରିକି ଦେଖାଉଛି। ହଁ, ହୁଏତ ମୁଁ ଫ୍ୟୁଚର୍ ପାଇଁ ଏଗୁଡ଼ାକ ମୁଁ କ'ଣ କରେ, ଇରେଜ୍ କରିଦେଇପାରେ, ଯେହେତୁ ସେଇଟା କନଫିଡେନ୍ସିଆଲ୍, ତ ମୋର ପର୍ସନାଲି ଏଇଟା, ତା ପାଇଁ ମୁଁ ତାକୁ ଇରେଜ୍ କରିଦେଇପାରେ। ତ ନିଜ ନିଜ ଯାହା ଅଛି ID password ସେଇ ହିସାବରେ ଲଗ୍ଇନ୍ କରିବେ ସାର୍ ମାନେ। ତାପରେ ମୁଁ ଏଠି କ୍ୟାପଚା ଭରିଲି। କ୍ୟାପଚା ଭରିକି ମୁଁ ଲଗ୍ଇନ୍ କଲି। ଲଗ୍ଇନ୍ କଲା ପରେ ସମସ୍ତଙ୍କର ଏଇଭଳି ଦେଖାଯାଇଥିବ, ସମସ୍ତଙ୍କର ପ୍ରୋଫାଇଲ୍ ସେମ୍, ଆଉ କିଛି କହିବି ନାହିଁ, ଏଇଭଳି ଦେଖାଯାଏ। ତ ମୁଁ ଏଠି ମୋର CL ଯେଉଁଟା ଅଛି ବା ଆପ୍ଲାଏ ଲିଭ୍ ଅଛି, ମୁଁ ତାକୁ ଖୋଜୁଛି। ଟିକେ ଜୁମ୍ ଆଉଟ୍ କରିକି ମୁଁ ଦେଖାଉଛି ଆପଣମାନଙ୍କୁ। ତ ଏଠି ଦେଖନ୍ତୁ, ଆପଣମାନେ ଖୋଜିପାରିବେ। ଯଦି ପାଉନାହାନ୍ତି, ଏଠି ଇଏ ଥିବ, ଦେଖନ୍ତୁ, ଡବଲ୍ ଏରୋ ମାର୍କ ଥିବ, ଏଠି କ'ଣ କରିବେ, ଖୋଜିବେ ଆଉ ଆପ୍ଲାଏ ଲିଭ୍। ମୁଁ ଏଠି ଆପ୍ଲାଏ ଲିଭ୍ରେ ଦେଖନ୍ତୁ, ଜୁମ୍ ଆଉଟ୍ କରିକି ଦେଖାଉଛି। ଆପ୍ଲାଏ ଲିଭ୍ରେ କ୍ଲିକ୍ କଲି। କ୍ଲିକ୍ କଲା ପରେ ଦେଖନ୍ତୁ, ଏଠି କ୍ଲିକ୍ କଲା ପରେ ଏଠି ମୋର ଦୁଇଟା CL allowed ହେଇଛି ଆଉ ଗୋଟେ ପେଣ୍ଡିଂ ଅଛି। ଦେଖନ୍ତୁ ସାର୍ ମାନେ, ମୁଁ ଦେଖାଉଛି। ଏଠି ଦେଖନ୍ତୁ, ଦୁଇଟା CL allowed ଅଛି, ଗୋଟେ ପେଣ୍ଡିଂ ଅଛି। ପେଣ୍ଡିଂ CLକୁ ମୁଁ ଡିଲିଟ୍ କରିବାର ଅଛି ନା, ପେଣ୍ଡିଂ CL ମୋତେ ଡିଲିଟ୍ କରିବାର ଅଛି ଯେମିତି ହେଲେ ବି, ଯେହେତୁ ଏଇଟା ପେଣ୍ଡିଂ ହେଇକି ଅଛି। ତ ମନେ ରଖନ୍ତୁ, ଏଠି ଦେଖନ୍ତୁ, ଯେଉଁ CL allowed ଅଛି ତାକୁ କ୍ୟାନସେଲ୍ ଅପସନ୍ ଅଛି, କିନ୍ତୁ ଯେଉଁଟା ପେଣ୍ଡିଂ ଅଛି ସେଠି କ୍ୟାନସେଲ୍ ଅପସନ୍ ନାହିଁ, NA ଲେଖା ହେଇଛି ବା not available. ଆପଣ ଯେକୌଣସି ଜାଗାରେ ଛୁଇଁଲେ ମଧ୍ୟ ସେଇଟା ଡିଲିଟ୍ ହେବ ନାହିଁ। ଦେଖନ୍ତୁ, ଏଠି ଯେହେତୁ ପେଣ୍ଡିଂ CL ଅଛି, ଇଏ ସେ ଜାଗାରେ କ'ଣ କ୍ୟାନସେଲ୍ ଜାଗାରେ NA ବା not available ଲେଖିଛି, କିନ୍ତୁ ଆଲାଉଡ଼୍ CLକୁ ଆମେ କ୍ୟାନସେଲ୍ କରିବା। ତ ପେଣ୍ଡିଂ CLକୁ ଆମେ ଡିଲିଟ୍ କେମିତି କରିବା? ଦେଖନ୍ତୁ, ତ ମୁଁ ମୋର HRMS ପୋର୍ଟାଲରେ ମୁଁ ଏଇଟା ଦେଖାଉଛି ଆପଣମାନଙ୍କୁ। ତ ଏଠି ଅପସନ୍ ନାହିଁ ଡିଲିଟ୍ କରିବାର। ତା ପାଇଁ ସେକେଣ୍ଡ ମାଧ୍ୟମ ଅଛି। କ'ଣ ମାଧ୍ୟମ? ଦେଖନ୍ତୁ, ମୁଁ ଏଟାକୁ ଲଗ୍ ଆଉଟ୍ କରିଦେଲି। ତ ବର୍ତ୍ତମାନ ଯିବା, ମୁଁ ପ୍ଲେ ଷ୍ଟୋରକୁ ଯାଉଛି। ଦେଖନ୍ତୁ, ଭଲ ଭାବେ ଦେଖନ୍ତୁ ଏଇଟା ପ୍ରୋସେସ୍। ପ୍ଲେ ଷ୍ଟୋରକୁ ଯିବେ। ପ୍ଲେ ଷ୍ଟୋରରେ କ'ଣ HRMS Odisha search କରିବେ। HRMS Odisha search କଲାବେଳେ ଏଇଭଳି ଗୋଟେ ଆପ୍ଲିକେସନ୍ ଦେଖାଯିବ। ଦେଖନ୍ତୁ, HRMS Odisha ମୁଁ ଆଗଠୁ ଡାଉନଲୋଡ଼୍ କରିକି ରଖିଛି, ସେଥିପାଇଁ ଓପନ୍ ଅପସନ୍ ଅଛି। ଏଠି ଡାଉନଲୋଡ଼୍ ଦେଖେଇବ ମୁଁ ହେଲା। ତ ଏହାପରେ ଆପଣ କ'ଣ କରିବେ? ଓପନ୍ କରିବେ। ଓପନ୍ କଲା ପରେ ଯେଉଁ ଆମର HRMS ପୋର୍ଟାଲରୁ ବା ଯେଉଁ IDରୁ ସେ ଡିଲିଟ୍ କରିବାର ଅଛି, ସେ IDକୁ ପୁଣି ଥରେ ଲଗ୍ଇନ୍ କରୁଛି। ବା ଯେଉଁ CL delete କରିବାର ଅଛି ଯେଉଁ HRMS IDରୁ, ସେଇଟାକୁ ଲଗ୍ଇନ୍ କରିବେ। ଲଗ୍ଇନ୍ କଲା ପରେ ଡ୍ୟାସବୋର୍ଡ଼ ଦେଖନ୍ତୁ, ଆମେ HRMS ପୋର୍ଟାଲରେ ଲଗ୍ଇନ୍ କଲେ ଟିକେ ଅଲଗା ପ୍ରକାର ଦେଖେଇଲା। ଏବେ HRMS Odisha ଆପ୍ଲିକେସନରେ ବା ଆପ୍ରେ ଲଗ୍ଇନ୍ କଲା ପରେ ଟିକେ ଅଲଗା ଇଣ୍ଟରଫେସ୍ ଦେଖାଯିବ। ଏଠି କ'ଣ କ'ଣ ଅଛି ଦେଖନ୍ତୁ, ଅପସନ୍ ଅଛି, ପ୍ରୋଫାଇଲ୍ ଅଛି, ଆପ୍ଲାଏ ଲିଭ୍ ଅଛି, ଟ୍ୟାକ୍ସ ଲିଷ୍ଟ ଅଛି, ସର୍ଭିସ୍ ବୁକ୍ ଅଛି, ଲିଭ୍ ଲିଷ୍ଟ ଅଛି, ପେ ସ୍ଲିପ୍। ଆମକୁ କ'ଣ କରିବାର ଅଛି? ଯେହେତୁ ପେଣ୍ଡିଂ CLକୁ ଡିଲିଟ୍ କରିବାର ଅଛି, ତ କ'ଣ କରିବା? ଆମେ ପ୍ରଥମେ ଯିବା ଲିଭ୍ ଲିଷ୍ଟକୁ ଯିବା। ଲିଭ୍ ଲିଷ୍ଟକୁ ଯିବା। ମୁଁ ଦେଖେଇଥିଲି ସାର୍ ମାନେ, ଦେଖନ୍ତୁ, ଦୁଇଟା ମୋର ସିଏଲ୍ କ'ଣ ଥିଲା? ଆଲାଉଡ଼୍ ଥିଲା, ଗୋଟେ ପେଣ୍ଡିଂ ଅଛି। ଅଛି ନା ନାହିଁ? ହଁ। ତ ଏ ପେଣ୍ଡିଂ ସିଏଲ୍କୁ ଡିଲିଟ୍ କରିବାର ଅଛି। ତ କ'ଣ କରିବେ? ତ ସେ ପେଣ୍ଡିଂ ସିଏଲ୍ ଉପରେ ମୁଁ କ୍ଲିକ୍ କଲି। କ୍ଲିକ୍ କଲା ପରେ ଦେଖନ୍ତୁ, ତଳକୁ ଆସିବେ, ଏଠି ଲେଖା ଅଛି କ୍ୟାନସଲ୍ ଲିଭ୍। କ୍ୟାନସଲ୍ ଲିଭ୍ରେ କ୍ଲିକ୍ କରିବେ। ଏଠି ଲେଖା ହେଲା, ଡିକ୍ଲାଇନ୍ରେ ଲେଖା ହେଲା କ'ଣ ଦେଖନ୍ତୁ, ଏଇଟା important, "Are you sure to delete the leave?" Yes ମାରିବେ, ନୋ ମାରିବେ ନାହିଁ, ୟେସ୍ ମାରିବେ। ମୁଁ ୟେସ୍ରେ କ୍ଲିକ୍ କଲି। ୟେସ୍ରେ କ୍ଲିକ୍ କଲା ପରେ ଦେଖନ୍ତୁ ସାର୍ ମାନେ, ଏଠି ସେଇଟା ଆଉ ନାହିଁ, ଡିଲେଟ୍ ହେଇଗଲା। ଯେଉଁଟା ପେଣ୍ଡିଂ ଥିଲା ସେଇଟା ଡିଲେଟ୍ ହେଇଗଲା। ଦେଖନ୍ତୁ, ଯେଉଁ ସିଏଲ୍ଟା ପେଣ୍ଡିଂ ଥିଲା ସେଇଟା ଡିଲେଟ୍ ହେଇଗଲା। ମୁଁ ପୁଣି ଥରେ HRMS ପୋର୍ଟାଲକୁ ଯାଇକି ଆଉ ଥରେ ଦେଖାଉଛି। ଲଗ୍ ଆଉଟ୍ କଲି। ଠିକ୍ ଅଛି ସାର୍ ମାନେ, ଆଉ ଥରେ ମୁଁ ଯାଉଛି। ଗଲା ପରେ ଆଉ ଥରେ ମୁଁ ଲଗ୍ଇନ୍ କରୁଛି। ଦେଖନ୍ତୁ, ID password ଯାହା ଅଛି, କ୍ୟାପଚା ଯାହା ଅଛି, ଯେମିତି ଅଛି ସେମିତି ଦେବେ, ସେମ୍ ଟୁ ସେମ୍। ଆଉ ଥରେ ମୁଁ ଲଗ୍ଇନ୍ କରୁଛି। ଲଗ୍ଇନ୍ କଲି ଟିକେ। ହଁ, ଲଗ୍ଇନ୍ କଲା ପରେ ଦେଖନ୍ତୁ ସାର୍ ମାନେ, ସେହି ଆଉ ଥରେ ସେଇ ଆମେ ଆପ୍ଲାଏ ଲିଭ୍ ଉପରେ କ୍ଲିକ୍ କରିବା। ଲଗ୍ଇନ୍ କଲା ପରେ ଦେଖନ୍ତୁ, ଆପ୍ଲାଏ ଲିଭ୍ ଉପରେ ମୁଁ କ୍ଲିକ୍ କଲି। କ୍ଲିକ୍ କଲା ପରେ ଦେଖନ୍ତୁ, ମୁଁ ଦେଖାଉଛି ଆପଣମାନଙ୍କୁ। ଦେଖନ୍ତୁ, ପୁରା ପ୍ରୁଫ୍ର ସହିତ ଆପଣମାନଙ୍କୁ ମୁଁ କରିକି ଦେଖେଇଲି, ଯେହେତୁ ପେଣ୍ଡିଂ ସିଏଲ୍ଟା ବର୍ତ୍ତମାନ HRMS ପୋର୍ଟାଲରୁ ଡିଲେଟ୍ ହେଇସାରିଛି। ଦେଖିଲେ ସାର୍ ମାନେ, ମୋର ତିନିଟା ଥିଲା, ଗୋଟେ ପେଣ୍ଡିଂ ଥିଲା, ସେ ପେଣ୍ଡିଂ ସିଏଲ୍ଟା ଡିଲେଟ୍ ହେଲା। ଦେଖନ୍ତୁ, ପ୍ରମାଣ ସହିତ ମୁଁ ଆପଣମାନଙ୍କୁ ଦେଖେଇଲି ଯେ ପେଣ୍ଡିଂ ସିଏଲ୍କୁ ଆମେ କେମିତିକି ଡିଲେଟ୍ କଲେ। ପୁରା ପ୍ରମାଣ, 100% ଲିଭ୍ ପ୍ରମାଣରେ ମୁଁ ଆପଣମାନଙ୍କୁ ଦେଖେଇଲି ଯେ ଏଇଭଳି ଭାବରେ ଆପଣମାନଙ୍କର HRMS ଯେତେ ବି ପେଣ୍ଡିଂ ସିଏଲ୍ ଅଛି, ତାକୁ ଡିଲେଟ୍ କରି ରଖନ୍ତୁ। ଆଉ ଗୋଟେ କଥା ସାର୍, ଯଦି ପେଣ୍ଡିଂ ସିଏଲ୍ ଡିଲେଟ୍ କରୁଛନ୍ତି, ତାହେଲେ ଆପଣମାନଙ୍କ ଯେଉଁ ଅଫଲାଇନ୍ ଖାତାରେ ଅଛି ତାକୁ ଇରେଜ୍ କରିବେ ନାହିଁ। ମନେ ରଖନ୍ତୁ, ଅଫଲାଇନ୍ ଖାତାରେ ଯେଉଁଟା ପଡ଼ିଛି ତାକୁ ଆଉ ଡିଲେଟ୍ କରିବେ ନାହିଁ। କିନ୍ତୁ ହଁ, HRMS ପୋର୍ଟାଲରୁ ଡିଲେଟ୍ କରିପାରନ୍ତି, କିନ୍ତୁ ଖାତାରେ ଇରେଜ୍ କରିବେ ନାହିଁ, ମନେ ରଖନ୍ତୁ। ତ ଆଜିର ଭିଡ଼ିଓଟା ଭଲ ଲାଗିଥିବ ବୋଧେ। ଯଦି ଭଲ ଲାଗିଥିବ, ତାହେଲେ ଆପଣମାନେ ଅନ୍ୟ ଯେଉଁ ଅଛନ୍ତି ସାଙ୍ଗସାଥି କହିପାରିବା ବା ଶିକ୍ଷକ ଶିକ୍ଷୟିତ୍ରୀ ଅଛନ୍ତି, ଯେଉଁମାନଙ୍କର HRMS ପୋର୍ଟାଲରେ ବହୁତ ଗୁଡ଼ାଏ ସିଏଲ୍ ଯଦି ପେଣ୍ଡିଂ ଅଛି, ସେମାନଙ୍କୁ ଏ ଭିଡ଼ିଓଟା ସେୟାର କରନ୍ତୁ। ସେମାନେ ବି ଜାଣିପାରିବେ ଆଉ ତାଙ୍କର HRMS ପୋର୍ଟାଲରୁ ପେଣ୍ଡିଂ ସିଏଲ୍କୁ ଡିଲିଟ୍ କରିପାରିବେ। ତ ଧନ୍ୟବାଦ, ରହିଲି।